Hi friends, welcome to my new mini vlog. ଏବେ ବାଜିଛି ରାତି 12ଟା। ରାତି 12ଟାରେ ମୁଁ 2 ଦିନ ହେଲାଣି, 2 ଦିନ ପୂର୍ବରୁ ଗୋଟେ ପିଲାଟେ ମାନେ ମୋତେ କହିଛି ଯେ ମୁଁ 2 ଦିନ ହେଲାଣି ମୋତେ ନିଦ ହେଉନି। ମାନେ ଏମିତି ମାନେ ଲାଜ ଲାଗୁଛି, ଲାଜ ଲାଗୁଛି, ମାନେ କହିଲେ ମାନେ ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ହସିବେ ମୋ ଉପରେ। ମୋ ଉପରେ କ'ଣ, ଆମ ବ୍ୟାଚ୍ ଉପରେ ଆପଣମାନେ ହସିବେ। ମାନେ କ'ଣ ହେଇଥିଲା ନା, ଆମ ନୂଆ ଘର ସାମ୍ନାରେ ମୁଁ ବସିଥିଲି। ଆମ ମାନେ ନୂଆ ଘର ସାମ୍ନାରେ ଆମର ଗୋଟେ ଅଛି ବାରଣ୍ଡା ଟାଇପ୍ର। ବାରଣ୍ଡା ଉପରେ ମୁଁ ବସିଛି। ଗୋଟେ ଏବେ ଦଶମ କ୍ଲାସ୍ ପଢ଼ୁଛି ଗୋଟେ ପିଲାଟେ ଆସିଲା। ଆସିକି ମୋତେ ଦେଖିଲା, କହିଲା, "ଭାଇ, କ'ଣ ତୁ ଏଠି ବସିଛୁ ଆଉ ତମର ଭୋଜି ନାହିଁ କି?" ମୁଁ କହିଲି, ତୁ କୁଆଡ଼େ ଯାଇଥିଲେ? କେଉଁଠି କାରରେ ଯାଇଥିଲା, କାରରୁ ଆଇଲା। ମେଞ୍ଚେ ତାଙ୍କ ବ୍ୟାଚ୍ ପିଲା ସବୁ ଥିଲେ, ବୁଲତେ ଯାଇଥିଲେ କୁଆଡ଼େ, ତାଙ୍କର ଭୋଜି ଥିଲା। ଭୋଜି ସାରିକି ଫେରୁଥିଲେ ଆଉ ରାତି ହେଲାଣି, ସନ୍ଧ୍ୟା ହେଇଥିଲା ସେତେବେଳେ, 5ଟା 5:30 ହେଇଥିଲା, ଘରକୁ ଫେରୁଥିଲେ। ମୋତେ କହିଲା, ଆଉ ତମର ବ୍ୟାଚ୍ ଭୋଜି ନାହିଁ, ବସିଛୁ ଏଠି ଯେ? ମୁଁ କହିଲି, ହଁ ପା, ଆମର ବ୍ୟାଚ୍ ଭୋଜି ଅଛି। ଆମର ପା 31 ତାରିଖ ବ୍ୟାଚ୍ ଭୋଜି। ଆଜି ହେଉଛି 31 ତାରିଖ। କହିଲେ 29 ତାରିଖ ମୋତେ କହିଥିଲା। ମାନେ କହିଲା, ଆଉ ତମର ବ୍ୟାଚ୍ ଭୋଜି ନାହିଁ କି ଭାଇ? ତମର କ'ଣ ନାହିଁ କି ବ୍ୟାଚ୍ ଭୋଜି? ମୁଁ କହିଲି, ହଁ, ଆମର ବ୍ୟାଚ୍ ଭୋଜି ଅଛି, ଆମର 31 ତାରିଖ ବ୍ୟାଚ୍ ଭୋଜି। ଦେଖିଲା ବେଳକୁ ଆମର ଥିଲା ସେଟା 27 ତାରିଖରେ ବ୍ୟାଚ୍ ଭୋଜି। 27 ତାରିଖରେ ପିଲା କେହି କଲେନି, କାରଣ ଆମର ଗାଣ୍ଡି ଠିକ୍ ନାହିଁ ଆମ ବ୍ୟାଚ୍ ପିଲାଙ୍କର। ମୋ ଗାଡ଼ି ଠିକ୍ ଅଛି। ଆଉ ମୁଁ ସବୁବେଳେ ଭୋଜି କରିବାକୁ ଆଗ୍ରହ ଥାଏ। ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ସବୁବେଳେ ଭୋଜି କରିବାକୁ ଆଗ୍ରହ ଥାଏ। କିନ୍ତୁ ଆମ ବ୍ୟାଚ୍ ପିଲାଙ୍କର ଭୋଜିରେ କ'ଣ, ଆମ ଗାଣ୍ଡିରେ ଭ ଅକ୍ଷର ବି ଭୋଜିରେ ନାହିଁ ତାଙ୍କର। କ'ଣ ହେଇଛି କହୁଛି। ଆଉ ପିଲାଟା କହିଲା, ଆଉ ଭାଇ, ତମର ଭୋଜି ନାହିଁ କି? ମୁଁ କହିଲି, ହଁ, ଆମର ଭୋଜି ଅଛି, ଆମର 31 ତାରିଖ ଭୋଜି। ଯେତେବେଳେ ଆଜି ମୋତେ ଦେଖିଲା ସିରା, ମୁଁ କହିଲା, କେତେବେଳେ? ମୁଁ କହିଲି, ଦିନ ବେଳେ। ଆଜି ସେ ସେଇ ଟାଇପ୍ରେ ମାନେ ଯାଉଥିଲା ରାସ୍ତାରେ ଚାଲିକି, ଟ୍ୟୁସନ୍ରୁ ବୋଧେ ଫେରୁଥିଲା। ଆଉ ମୋତେ କହିଲା, ତମର ଆଜି ଭୋଜି ନାହିଁ କି? ମୁଁ କହିଲି, କାହିଁ, ଆମ ପିଲା ଆଉ ଆମ କଲ୍ କରିନାହାନ୍ତି। ଆଉ କହିଲା, ତମର ଭୋଜି ଶଳା, ଏତେ ବଡ଼ ବଡ଼ ପିଲା ଶଳା, ଆମେ ଯାଇକି ଭୋଜି ଖାଇକି ଆଇଲୁଣି, ଆଉ ତମେ କ'ଣ କରୁଛ? ତମ ଭୋଜି ଫୋଜି ତମର କିଛି ନାହିଁ, ତମର କି ବ୍ୟାଚ୍? ଏମିତି କହି କହିଦେଇକି ପଳେଇଲା। ମୋତେ ସେଇଟା ମୋତେ ମାନେ ଯେଉଁ ଖରାପ ଲାଗିଲା, ମୋତେ ଆଜି ଦିନଟା ସାରା ନିଦ ହଉନି। ମୁଁ କ'ଣ କରିବି? ରାତି 12ଟା ହେଲାଣି, ମୋତେ ନିଦ ହଉନି, ଆଖି ତଳ କଳା ପଡ଼ିଗଲାଣି। ରାତି 12ଟା ହେଲାଣି, ମାନେ ଭୋଜି କ'ଣ, ମାନେ ରାତି 12ଟା ପର୍ଯ୍ୟନ୍ତ ଚେଇଁଛି। ଆପଣମାନେ ଜାଣିପାରୁଥିବେ କ'ଣ କହୁଛି, ମୁଁ ନିଜେ ବି ଜାଣିପାରୁନି। ମୋ ମୁଣ୍ଡଟା ଆଉ କାମ ଦେଉନି ଗାଇଛି। ଆମ ବ୍ୟାଚକୁ ଏମିତି କହିଲେ ମୋତେ ପର୍ଟିକୁଲାର କହିଲା ଯେ କ'ଣ କରିବା ଆଉ।